ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦୁଇ ଛାତ୍ର ଗିରଫ। 23 ଦିନ ପରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଛାତ୍ରୀ ମୃତ୍ୟୁ ଘଟଣା ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଛାତ୍ର। ଗିରଫ ଦୁଇ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ଶୁଭ୍ର ସମ୍ବିତ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ଏବଂ ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଛାତ୍ରୀ ଜଣଙ୍କ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କିଛି ଛାତ୍ର। ନିକଟରେ ମୋବାଇଲ ଭିଡିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ ସହଯୋଗ କରିଥିବା ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଛି। ଗତ ଜୁଲାଇ 12 ତାରିଖରେ ସହକାରୀ ପ୍ରଫେସରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଆସୁଥିବା ଛାତ୍ରୀ ମହାବିଦ୍ୟାଳୟ କ୍ୟାମ୍ପସରେ ଆତ୍ମାହୁତି ଉଦ୍ୟମ କରିଥିଲେ। ପୀଡ଼ିତା ଛାତ୍ରୀଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ସହକାରୀ ପ୍ରଫେସର ସମୀର କୁମାର ସାହୁ ଓ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନା। ସୁମନା, ଜ୍ୟୋତିପ୍ରକାଶ ଏବଂ ସମ୍ବିତକୁ ଗିରଫ କରିବା କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଏକ ନୂଆ ଦିଗ, ଏକ ନୂଆ ମୋଡ଼ ଦେଉଛି। କିନ୍ତୁ ପ୍ରଶ୍ନ ଏଇଆ ସୁମନା ଯେ ସମ୍ବିତ ଏବଂ ଜ୍ୟୋତିପ୍ରକାଶଙ୍କ ବିରୁଦ୍ଧରେ କୋଉ ଧାରାରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ, ଏକ୍ଜାକ୍ଟଲି କଣ କଣ ଲଗାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଯୋଉ ଅଭିଯୋଗରେ ତାଙ୍କୁ ଦଫା କଣ ଲାଗିଛି, କୌଣସି ଦଫା ଆମ ହାତରେ ସ୍ପଷ୍ଟ ହୋଇନି। କିନ୍ତୁ ଯୋଉ ମାମଲା ପୂର୍ବରୁ ହେଇଥିଲା ସେଇ ମାମଲା ରହିଛି ଯେ ଆବେଣ୍ଡେଣ୍ଟ ଅଫ କେସ୍ ଯୋଉ କୁହାଯାଉଛି। ତେବେ ଯୋଉ ଘଟଣାରେ ସମ୍ପୃକ୍ତି ନେଇକି, ଯୋଉ ଘଟଣାରେ ତାଙ୍କୁ ଯୋଉ ଉସ୍କେଇବା ଘଟଣାକୁ ନେଇକରି, ଯୋଉ ଯେହେତୁ ଇଏ ଗୋଟେ ଅପରାଧିକ ମାମଲା ରହୁଛି, ଯୋଉ ଆତ୍ମହତ୍ୟା କରିବା ପାଇଁ ଯୋଉ ପ୍ରବର୍ତ୍ତାଇବା, ଇଏ ଯେହେତୁ ଗୋଟେ ରହୁଛି ଅପରାଧିକ ମାମଲା, ସେ ମାମଲାରେ ଦାୟର କରାଯାଇଛି ଏବଂ ତାଙ୍କୁ ସେଇ ଆଧାରରେ, ତାଙ୍କୁ ସେଇ ପ୍ରରୋଚନା ସେଇ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ଏଠି ଆଡଭୋକେଟ ସାର୍ ମଧ୍ୟ ଅଛନ୍ତି, ସାରଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଶୁଣିଥିବେ ବର୍ତ୍ତମାନ ଯୋଉ ଦୁଇ ଛାତ୍ର ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନେ ପ୍ରବର୍ତ୍ତାଇଥିବା ବା ଉସ୍କାଇଥିବା କଥା କୁହାଯାଉଛି, ଇଏ ବି ମଧ୍ୟ ଅପରାଧ। କଣ ଦଫା ଏଥିରେ ଲାଗିଥିବ ଏବଂ କଣ ଏଥିରେ ଯୋଉ କନସ୍ପିରେସି କଥା କୁହାଯାଉଛି, କଣ ତାର ସ୍ପଷ୍ଟୀକରଣ ହୋଇପାରେ?
ଭାରତୀୟ ନ୍ୟାୟ ସଂହିତାର 108 ଧାରା ଅନୁଯାୟୀ କୌଣସି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଉସ୍କେଇବା, ସେ ଦଫାଟା ସେଇଆ। ତାର ଜେଲ୍ 108, ବିଏନ୍ଏସ୍ର 108 ଦଫା ଲାଗିଛି।
ଦଫା ଲାଗିଥିବ
ସେଥିରେ ଦଣ୍ଡ ହେଉଛି 10 ବର୍ଷ କିମ୍ବା ଜରିମାନା। ଏମାନେ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ କାଲି ଜେଲକୁ ଫରୱାର୍ଡ ହେଲେ, କୋର୍ଟ ଫରୱାର୍ଡ ହେଇକି ଜେଲ ହାଜତକୁ ଗଲେ, ସେମାନେ ହୁଏତ କୌଣସି ସେମାନଙ୍କୁ ଉସ୍କେଇଛନ୍ତି। ଜଣେ ବିଶ୍ୱାଳ ଥିଲା, ଜ୍ୟୋତିପ୍ରକାଶ ବିଶ୍ୱାଳ, ସେ ଜଣେ ଥିଲା, ଆଉ ଅନ୍ୟ ଜଣେ ଅଭିଯୁକ୍ତ ଥିଲା। ସେମାନେ ଦୁଇ ଜଣ ଉସ୍କେଇଛନ୍ତି ବୋଲି ଯାହା କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ହାସଲ କରିଛି, ସେଇପାଇଁ ତାଙ୍କୁ କୋର୍ଟ ଫରୱାର୍ଡ କରୁଛି।
କାହିଁକି କ୍ରାଇମବ୍ରାଞ୍ଚ ଭାବିଥିବ, ଯେହେତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟୋକ୍ତି ଦେଇନାହିଁ ଯେ ଯେହେତୁ, କିନ୍ତୁ ଯୋଉ ତଥ୍ୟ ଆଜି ରହିଛି ଭିଡିଓ ସୁଟିଂ କରିବାକୁ ନେଇକି, ତେବେ ଯୋଉ ଭିଡିଓ ଘଟଣା ସମୟରେ ଯୋଉ ଅଭିଯୁକ୍ତ ଯୋଉ ଯେତେବେଳେ ସୁଟିଂ କରୁଥିଲେ, ନିହାତି ଭାବରେ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ବା ସେ ପୂର୍ବରୁ ଜାଣିଥିବା ବା ତାଙ୍କୁ ଏସବୁରେ ଗୋଷ୍ଠୀବଦ୍ଧ ଭାବରେ ତାଙ୍କୁ ପ୍ରରୋଚିତ କରିଥିବା, ଇଏ ଗୋଟେ କୋଉଠି ନା କୋଉଠି ଦିଗ ନିଶ୍ଚିତ ଭାବରେ ଥାଇପାରେ ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ଗିରଫ କରିଛି।
ହଁ, ଯେତେବେଳେ ଜ୍ୟୋତିପ୍ରକାଶ ଭିଡିଓ ରେକର୍ଡିଂ କରୁଥିଲେ ମୋବାଇଲରେ, ନିଶ୍ଚିନ୍ତ ତାଙ୍କ ପାଖରେ ସୂଚନା ଥିଲା ଯେ ଏଭଳିଆ ଘଟଣାଟା ସେ କରିବ ବୋଲି, କିଏ ଯିଏ ମୃତ୍ୟୁ ଯିଏ କଲେ ପୀଡ଼ିତା କରିବେ ବୋଲି। ନହେଲେ ସେ କାହିଁକି ଭିଡ଼ିଓ ରେକର୍ଡିଂ ଆଗରୁ କରୁଥିଲେ, ପ୍ରସ୍ତୁତ ହେଇକି ଥିଲେ? ଆଉ କ୍ରାଇମବ୍ରାଞ୍ଚ ନିଶ୍ଚିନ୍ତ ଭାବରେ, ଯେହେତୁ କ୍ରାଇମବ୍ରାଞ୍ଚ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରିଛି।
ଆମେ ଦେଖିଥିଲୁ ପୂର୍ବରୁ ଦୁଇ ଛାତ୍ରୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା, ଯୋଉ ଆମେ କହୁଥିଲୁ ପ୍ରାଇମ ୱିଟନେସ୍ ବୋଲି କୁହାଯାଉଥିଲା। ତେବେ ସେମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ ଯେ ଆପଣ କଣ ଭାବୁଛନ୍ତି ଆଇନଗତ ଭାବରେ, ଯେତେବେଳେ ଇଏ ଗୋଟେ ଷଡ଼ଯନ୍ତ୍ର ମଧ୍ୟ ବି କୁହାଯାଇପାରେ କି ଯେ ଯାହାଫଳରେ କି ଏକାଧିକ ଜଣଙ୍କର ସମ୍ପୃକ୍ତି ରହିଛି ତାଙ୍କୁ ଉସ୍କେଇବାରେ?
ହଁ, ନିଶ୍ଚିନ୍ତ ଭାବରେ। ଯେତେବେଳେ ଏ ଘଟଣାଟା ଘଟିବ ଆଉ ଯେତେବେଳେ ସେମାନେ ଷ୍ଟୁଡେଣ୍ଟ ସମସ୍ତେ ସହପାଠୀ ସାଙ୍ଗରେ, ସହପାଠୀ ସହପାଠିନୀ ସାଙ୍ଗରେ ପଢୁଛନ୍ତି, ସେମାନଙ୍କ ଭିତରେ ନିଶ୍ଚିନ୍ତ ଆଲୋଚନା ହେଇଥିବ ଯେ ଏଇଭଳି ଆମେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବୁ, ପେଟ୍ରୋଲ ଜଣେ ଆଣିକି ଦେବ, ଇଏ ଫୁଟେଜ ସୁଟିଂ କରିକି ଭିଡ଼ିଓ ଫୁଟେଜଟାକୁ ଆଗରୁ ରଖିବ। ସେଇ ପାଇଁ ତ ସେ ପ୍ରସ୍ତୁତ ହେଇକି ଆଗରୁ ଇଏ କରୁଛି ନା। ତାପରେ ଇନଫର୍ମେସନ୍ ଆସିଲା କ'ଣ ଯେ ସେ ସୁଇସାଇଡ୍ କରିବ ଆଉ ଇଏ କ୍ୟାମେରା ଧରିକି ମୋବାଇଲ ଧରିକି ରେଡ଼ି ରହିବ।
ତ ନିହାତି ଭାବରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ବାନ୍ଧିଥିବେ, ହୁଏତ ଏ ତାଲିକା ଆହୁରି ବଢିବାର ସମ୍ଭାବନା ରହିପାରେ, ଆହୁରି କେହି ସମ୍ପୃକ୍ତି ଏଥିରେ ଥାଇପାରନ୍ତି।
ହଁ, କନସ୍ପିରେସିରେ ଷଡ଼ଯନ୍ତ୍ରରେ ଅନେକ ସହପାଠୀ ସହପାଠିନୀ ଆସିପାରନ୍ତି, ତଦନ୍ତରେ ତାଙ୍କୁ ରିଭିଲ୍ କରିପାରେ ଯେହେତୁ କ୍ରାଇମ୍
ସେମାନଙ୍କ ବିରୁଦ୍ଧରେ କଣ ଅପରାଧିକ ମାମଲା ରହିବ ବା ସେମାନଙ୍କ ବିରୁଦ୍ଧରେ ଯୋଉ କହୁଛନ୍ତି 108 ଯୋଉ?
ହଁ, 108 ବିଏନ୍ଏସ୍ଟା କେବଳ ଷଡ଼ଯନ୍ତ୍ର କରିବା ପାଇଁ ଉଦ୍ଦିଷ୍ଟ, ପ୍ରବର୍ତ୍ତାଇବା, ଷଡ଼ଯନ୍ତ୍ର କରିବା। ଅନ୍ୟମାନେ ମଧ୍ୟ ଆଗାମୀ ଦିନରେ ତାଲିକା ବଢ଼ିପାରେ, ଅଭିଯୁକ୍ତଙ୍କ ତାଲିକା।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଆପଣମାନେ ଯେହେତୁ ଅନେକ ମାମଲାରେ ବିଚାରରେ ସାମିଲ ହେଉଛନ୍ତି, ତ ଏ ଯୋଉ ଘଟଣାକୁ ମଧ୍ୟ ଆପଣମାନେ ପ୍ରଥମରୁ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ତ ଆପଣ କ'ଣ ଲାଗୁଛି ଯେଉଁଭଳି ଭାବରେ ତାଙ୍କୁ କିଭଳି ଭାବରେ ଉସ୍କା ଯାଇଥିବ ଯେ ଏମିତି ଘଟଣା ଘଟେଇବା ପାଇଁ ବା ତାଙ୍କୁ କେମିତି ଭାବରେ ପ୍ରବର୍ତ୍ତା ଯାଇଥିବ?
ଏହା ହେଇପାରେ ଯେ ଯେତେବେଳେ ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ ପ୍ରଥମ ହେଲା, ଯାହାକି ଅଭିଯୁକ୍ତ ଥିଲେ ସମୀର ସାହୁ, ଅଭିଯୋଗ ହେଲା ପ୍ରିନ୍ସିପାଲ ପାଖରେ, ପ୍ରିନ୍ସିପାଲ ଶୁଣିଲେ ନାହିଁ ବା ତାଙ୍କର କମିଟି ଶୁଣିଲା ନାହିଁ କିମ୍ବା ତାଙ୍କର ଯେତେ MLA, MP ଯାହା ଯାହା ଯେଉଁମାନଙ୍କୁ ଅଭିଯୋଗ ଦେଇଛନ୍ତି, କେହି ତାଙ୍କ କଥା ଶୁଣିଲେ ନାହିଁ।
ନିଶ୍ଚୟ Sumana, ଏବଂ ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ଆଇନଜୀବୀଙ୍କର କି କେମିତି ଇଏ ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ଏଥିସହିତ କ୍ରିମିନାଲ କନ୍ସପିରେସି, ଏ ସବୁ ଦିଗକୁ ଦର୍ଶାଉଛି।
ଯେତେବେଳେ ପୀଡ଼ିତାଙ୍କ କଥା ନ ଶୁଣିଲେ, ସେତେବେଳେ ସେମାନଙ୍କ ମଧ୍ୟ ନିଶ୍ଚୟ ଆଲୋଚନା ହେଲା ଷ୍ଟୁଡେଣ୍ଟମାନଙ୍କ ଭିତରେ, ତାଙ୍କ ସହପାଠୀ ସହପାଠିନୀ ଭିତରେ ଯେ ଠିକ୍ ଅଛି, ଆଉ ପରବର୍ତ୍ତୀ ଷ୍ଟେପ୍ କ'ଣ?
କିନ୍ତୁ ଦୁଇ ଜଣଙ୍କୁ ଗିରଫ କରିବା ଏବଂ ବିଳମ୍ବିତ ରାତିରେ ଖବର ଆସିଲା ପରେ 23 ଦିନ ପରେ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଛି।
ଆମେ କ'ଣ କରିବା କରିକି ଦେଖେଇବା, ଇଏ ହୁଏତ ସେ ଆଲୋଚନା ହେଇଥାଇପାରେ ଯାହାର ଇଏ ହେଉଛି ବର୍ତ୍ତମାନ ଘଟଣା।
ଧନ୍ୟବାଦ ସୁମନା, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱରରୁ।